ଗଞ୍ଜେଇ ଧରିବାକୁ ଯାଇ ଅଳ୍ପକେ ବର୍ତ୍ତିଲା ପୋଲିସ। କୋରାପୁଟ ଲମତାପୁଟରୁ ଆସିଛି ପୋଲିସ ମାଫିଆଙ୍କ ଛକାପଞ୍ଝାର ଚିତ୍ର। ରାସ୍ତା ଉପରେ ପୋଲିସ ଏବଂ ଗଞ୍ଜେଇ ମାଫିଆ ଗୋଡ଼ାଗୋଡ଼ି ହେଉଥିବାର ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ। କାର୍ ସହିତ ଦୁଇ ଯୁବକଙ୍କୁ କାବୁ କରିବାରେ ସଫଳ ହୋଇଛି କୋରାପୁଟ ପୋଲିସ। ଗିରଫ ହୋଇଥିବା ଦୁଇ ଜଣ ଯୁବକ ହେଉଛନ୍ତି ଉତ୍ତରପ୍ରଦେଶର। ଏମାନଙ୍କ ପାଖରୁ 25 କେଜି 200 ଗ୍ରାମର ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ମାଫିଆଙ୍କୁ କାବୁ କରିବାର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଅତ୍ୟନ୍ତ ରୋଚକ। ସିସିଟିଭିରେ ସେହି ଦୃଶ୍ୟ କଏଦ ହୋଇଛି, ଯାହା ଆପଣ ଏବେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଦୁଇ ଗଞ୍ଜେଇ ମାଫିଆକୁ କେମିତି ଗୋଡ଼େଇ ଗୋଡ଼େଇ ଧରୁଛି ପୋଲିସ, ତାର ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଗଞ୍ଜେଇ ମାଫିଆ ଏବଂ ପୋଲିସ ଗୋଡ଼ାଗୋଡ଼ି ହେଉଥିବାର ଏହି ଚିତ୍ର। କୋରାପୁଟ ଲମତାପୁଟରୁ ଆସିଛି ଏହି ଚିତ୍ର। ରାସ୍ତା ଉପରେ ପୋଲିସ ଏବଂ ଗଞ୍ଜେଇ ମାଫିଆ ଗୋଡ଼ାଗୋଡ଼ି ହେଉଥିବାର ଦୃଶ୍ୟ କଏଦ ହୋଇଛି। ଗିରଫ ହୋଇଥିବା ଦୁଇ ଯୁବକ ଉତ୍ତରପ୍ରଦେଶର। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ 25 କିଲୋରୁ ଅଧିକ ଗଞ୍ଜେଇ କୋଉଠୁ କୋଉଠିକି ଆକୁ ଚାଲାଣ କରାଯାଉଥିଲା ଏବଂ କେତେ ଜଣଙ୍କୁ ପୋଲିସ ଗିରଫ କରିଛି?
ମୁକେଶ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଚିତ୍ରଟି ଆପଣ ଦେଖିପାରୁଥିବେ, ଏଭଳି ଏଥିରୁ ସ୍ପଷ୍ଟ ବାରି ପାରୁଥିବେ ଯେ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ ଗଞ୍ଜେଇ ମାଫିଆକୁ କାବୁ କରିବା ପାଇଁ ପୋଲିସକୁ କେତେ ନାକେଦମ ହେବାକୁ ପଡୁଛି। ବର୍ତ୍ତମାନ ଯୋଉ ଚିତ୍ରଟି, ଗଞ୍ଜେଇ ମାଫିଆ ମାନେ ଗଞ୍ଜେଇ ନେଇ ଯାଉଥିବା ସମୟରେ ସିସିଟିଭି ଦୋକାନରେ ଯୋଉ ଲାଗିଥିଲା, ସିସିଟିଭିରେ କହିଦେଉଛି। କାରଣ ଏଇ ଗଞ୍ଜେଇଟି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଜଲାପୁଟରୁ ଗଞ୍ଜେଇ ନେଇ ସିଧାସଳଖ ଉତ୍ତରପ୍ରଦେଶର ବନାରସକୁ ଚାଲାଣ ହଉଥିଲା। ଆଉ ଦୁଇ ମାଫିଆ ଏଟାକୁ ଚାଲାଣ କରୁଥିବା ସୂଚନା ପାଇଥିଲା ପୋଲିସ, ଯାହାଫଳରେ ଲମତାପୁଟ ମାଛକୁଣ୍ଡ ଥାନା ଓ ଲମତାପୁଟ ଫାଣ୍ଡିର ପୋଲିସ ଅଧିକାରୀ ମାନେ ଗାଡିର ପିଛା କରିଥିଲେ। କିନ୍ତୁ ସୂଚନା ପାଇକି ଗାଡିକି ଯେତେବେଳେ ଆପଣ ଚିତ୍ର ଦେଖିବେ, ଗାଡି ଗଞ୍ଜେଇ ନେଇ ଯିବା ସମୟରେ ସିଧା ମୁଖ୍ୟ ରାସ୍ତା, ଯାହାକି ଲମତାପୁଟର ଆଶା କିରଣ ନିକଟରେ ଗାଡିକୁ ଅଟକାଇଥିଲେ। କିନ୍ତୁ ଗାଡିକୁ ପଛକୁ ନେଇ ସିଧାସଳଖ ପୋଲିସ ଉପରକୁ ଚଢେଇବା ପାଇଁ ଚେଷ୍ଟା କରିଥିଲା। ପୋଲିସ ମଧ୍ୟ ସାଇଡ ହେଇଯାଇଥିଲେ। ପୁଣି ତା ପିଛା କରିକି ବଜାର ଶେଷ ନିକଟରେ ଦୁଇ ଜଣଙ୍କୁ କାବୁ କରିଛନ୍ତି ଏବଂ ଅନେକ ଲୋକ ମଧ୍ୟ ବଜାରରେ ଥିଲେ, ସେମାନେ ମଧ୍ୟ ଜୀବନ ବଞ୍ଚି ଯାଇଛି। ସେମାନେ ଯୋଉ ବେଗରେ ଗାଡି ଚଲାଉଥିଲେ ଗଞ୍ଜେଇ ମାଫିଆ, ଆଉ ସେ ଦୁଇ ଜଣଙ୍କୁ ଧରିଛି, ସେମାନେ ହଉଛନ୍ତି ଉତ୍ତରପ୍ରଦେଶ ବନାରସ ଅଞ୍ଚଳର। ଜଣଙ୍କ ନାଁ ହଉଛି ସୌରଭ ସିଂ, ଆଉ ଜଣଙ୍କ ନାଁ ହଉଛି ବୀର ବାହାଦୁର ସିଂ। ଏମାନେ ଗଞ୍ଜେଇ ମାଫିଆ ଯିଏ ମାଷ୍ଟର ମାଇଣ୍ଡ ରହିଛି, ସିଏ ବର୍ତ୍ତମାନ ସମୟରେ ବନାରସରେ ରହିଛି। ଲୋକେସନ ମୋବାଇଲ ମାଧ୍ୟମରେ ପଠାଉଥିଲେ ଏବଂ ସେଇ ଲୋକେସନ ଆଧାରରେ ଏଇ ମାଫିଆ ମାନେ ଗାଡି ଧରି, ପିସ୍ତଲ ଧରି ସିଧାସଳଖ ଗଞ୍ଜେଇ ନେବା ପାଇଁ ଜଲାପୁର ପହଞ୍ଚିଥିଲେ। ଆଉ ସେ ଲୋକେସନ ଆଧାରରେ ଯେତେବେଳେ ନେଉଥିବା ସମୟରେ ସୂଚନା ପାଇଁ ପୋଲିସ ମାଡି ବସିଲା, ଯାହାକୁ ସୂଚନା ଦେଇଛନ୍ତି ନନ୍ଦପୁର ଏସଡିପିଓ ସଞ୍ଜୟ ମହାପାତ୍ର। କିନ୍ତୁ ଏଭଳି ଘଟଣା ଏବେ ଅନେକ ଅଂଶରେ ଦେଖିବାକୁ ମିଳୁଛି। କିନ୍ତୁ ଏ ଯୋଉ ଘଟଣା ହୃଦୟ ବିଦାରକ, ପୋଲିସ ନିଜ ଜୀବନକୁ ବାଜି ଲଗେଇ ଗଞ୍ଜେଇକୁ ଧରିବା ପାଇଁ କିଭଳି ଜିରୋ ଟଲରେନ୍ସ ନୀତି ଯୋଉ ଆପଣେଇଛି କୋରାପୁଟ ଜିଲ୍ଲା, ତାର ଏକ ଉଦାହରଣ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ମଧ୍ୟ ସେମାନେ ସୃଷ୍ଟି କରିଛନ୍ତି। ଆଉ ଏଭଳି ମାଫିଆ ମାନେ ବର୍ତ୍ତମାନ ଏବେ ଆଡ୍ଡାସ୍ଥଳୀ ପାଲଟିଛି ଲମତାପୁଟ।
ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।